ଠାକୁରଙ୍କୁ ବହୁତ ଭଲ ପାଏ। ଠାକୁର ବି ମୋତେ ବହୁତ, ତାଙ୍କର ମୋ ପ୍ରତି କରୁଣା। ମୁଁ ସବୁଦିନ ଭଳି ନିତ୍ୟକର୍ମ ମୋର ସାରେ। ଠାକୁରଙ୍କୁ ଟିକେ ଫୁଲରେ ସଜେଇବାକୁ ମୋତେ ବହୁତ ଲାଗେ। ଫୁଲ ମୁଁ ଅତି ପ୍ରିୟ। ମଝିରେ ମଝିରେ ମଧ୍ୟ ଆସିକି ମନ୍ଦିରରେ ଟିକେ ଠାକୁରଙ୍କୁ ମୁଁ ଫୁଲ ଦିଏ। ଦିନେ ହଠାତ୍ ମୁଁ ଛାତ ଉପରକୁ ଯାଇଛି। ଛାତ ଉପରେ ମୋର ଫୁଲ କାମ ସାରି ଟିକେ ଛିଡ଼ା ହେଇଛି। ହଠାତ୍ ମୁଁ ଦେଖିଲି ମୋର ଗୋଡ଼ଟି ସ୍ଲିପ୍ କରିଗଲା। ମୁଁ ଆସି ଏକଦମ ତଳେ ପଡ଼ିଗଲି। ତଳେ ପଡ଼ିଲି, ତଳେ ସିମେଣ୍ଟ ଚଟାଣ, କିନ୍ତୁ ମୁଁ ଜାଣିନି ମୋର କିଛି ହେଇନି। ମୋତେ କାଳିଆ ଏମିତି ଜୀବନ ଦାନ ଦେଇଛନ୍ତି, ମୋ ଜୀବନରେ କେବେ ମୁଁ ଭୁଲି ପାରିବି ନାହିଁ। ତାଙ୍କରି କୃପା, ତାଙ୍କରି କରୁଣା, ତାଙ୍କରି ଶ୍ରଦ୍ଧା, ତାଙ୍କରି ଯୋଗୁଁ ମୁଁ ବହୁତ ସେବାର ସୁଯୋଗ ପାଇଛି। ଠାକୁରଙ୍କ ପାଖକୁ ସବୁବେଳେ ଆସିଛି। ଠାକୁର ଯେତେବେଳେ ଯାହା ମାଗିଛି ପ୍ରାୟ ମୋତେ ସେ ଦେଇଛନ୍ତି। ତାଙ୍କ ଦୟାରୁ ମୁଁ ଏବେ କେତେ ଗୁଡ଼ିଏ ଭଜନ ଲେଖି ଚାଲିଛି। ଏବେ ଆହୁରି 500 ଖଣ୍ଡେ ଗୀତ ଲେଖିଲିଣି। ତାଙ୍କୁ ଜୀବନରେ ଭୁଲି, ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ସେ ପାଖରେ ଅଛନ୍ତି। ଯେତେ ଅସୁବିଧାରେ ଥିଲେ, ଯେତେ ଦୁଃଖରେ ଥିଲେ, ସିଏ ମୋତେ ସାହା ହେଇଛନ୍ତି। ସବୁବେଳେ ସର୍ବଦା ସାହା ହେଇଛନ୍ତି। ଯାନି ଯାତ୍ରା ପନେଇ ପର୍ବରେ ସୁଯୋଗ ମଧ୍ୟ ଦେଇଛନ୍ତି। ତାଙ୍କ ପାଇଁ ମୋ ପରିବାର ଆଜି ପୁରୀରେ ଅଛନ୍ତି। ପୁରୀରେ ମୁଁ ଟିକେ ସ୍ଥାନ ପାଇଛି, ସେଥିପାଇଁ ତାପରେ କୋଟି କୋଟି ପ୍ରଣାମ।
ତୁଳସୀ ମାଳ ଆଣିଛି, ଦୟଣା ସାଙ୍ଗେ ଗୁନ୍ଥିଛି। ତୁଳସୀ ମାଳ ଆଣିଛି, ଦୟଣା ସାଙ୍ଗେ ଗୁନ୍ଥିଛି ମଲ୍ଲିତ ମାଳ। ନିଅ ପ୍ରଭୁ କରି ଆଦର କଳା ଠାକୁର, ନିଅ ପ୍ରଭୁ କରି ଆଦର।
ମୋ ପୁଅ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲା, ସମସ୍ତେ କହିଲେ ଯେ ବ୍ରେନ୍ ହାମରେଜ୍ ହେଇଯାଇଛି, ଇଏ ପିଲା ଭଲ ହେବନି। ସେତିକିବେଳେ ମୁଁ କ'ଣ କରିଛି, କାନ୍ଦିକିରି ଶୋଇକିରି କାନ୍ଦିଛି, ଜଗା ଆଉ ମୋ ପୁଅକୁ କ'ଣ ଭଲ କରିବୁନୁ? ଆଉ ସମସ୍ତେ କ'ଣ କହନ୍ତି, ମାନସ ପୂଜା କଲେ ଭଲ ହେଇଯାଏ। ମୁଁ ତ ପୁରୀ ଯାଇପାରିବିନି ଏବେ, ଆଉ ମୁଁ ଏଇ ମେଡ଼ିକାଲରେ ତୁମକୁ ମୁଁ ଇଏ କରୁଛି। ଆଉ ଗୋଟେ ନେତ ଆଣିକିରି ବାନ୍ଧି ଦେଇଛି ମୋ ପୁଅ ମୁଣ୍ଡରେ। ଏଇ ନେତ ବାନ୍ଧିଦେଲେ ମୋ ପୁଅ ଭଲ ହେଇଯିବ, ଆଉ 6 ଦିନ ଭିତରେ ମୁଁ ଯିବି ପୁରୀ, ଘରକୁ ଫେରିଯିବି। ଆଉ ମୁଁ ଭାବୁଛି, ଡାକ୍ତର ତ କହିଛନ୍ତି 14 ଦିନ ରହିବି, ମେଡ଼ିସିନ କଣ୍ଟିନ୍ୟୁ ହେଲେ ମୁଁ ଘରକୁ ଯିବି। ଆଉ 7 ଦିନ 6 ଦିନ ଭିତରେ କେମିତି ଯିବି? ସେଇ 6 ଦିନ ଭିତରେ ମୁଁ ଘରକୁ ଫେରିଲି। ମୋ ପୁଅ କିନ୍ତୁ ମେଡ଼ିକାଲରେ ଥାଏ। ସେଇଠୁ ପୁଅ ଭଲ ହେଲା, ମୁଁ ସେଇଠୁ ଗଲି। ଯିବା ଭିତରେ ପୁରୀ ବାହାରିଲୁ। ପୁରୀ ଯେତେବେଳେ ବାହାରିଲୁ, ମୁଁ ଶୋଇଛି। ସେଇଠୁ ତା ଆଗ ଦିନ ଶୋଇଛି, ମୋତେ ଆସି କହୁଛି, ତୁ ଗୋଟେ ନେତ ଦେବୁନୁ, ଆଉ ତମର ଗୋଟେ ମେତ ବନ୍ଧା ହେଉଛି। ମୁଁ ଆସି ଝିଅକୁ କହିଲି, ମୁଁ କହିଲି ମା ଲୋ, ନା ମୁଁ କହିଲି ଗୋଟେ ନେତ ଆମର ଦିଆହେଉଛି ଜଗନ୍ନାଥ ମନ୍ଦିର, ତୁ କ'ଣ ଯାଚିଥିଲୁ? ମୁଁ କହିଲି ନାଇଁ ନାଇଁ, ମୁଁ ଯାଚି ନଥିଲି, ମୁଁ କିନ୍ତୁ ବୁଲା ମୁଣ୍ଡରେ ଗୋଟେ ନେତ ବାନ୍ଧି ଦେଇଛି। ଆଉ ନେତ ଯେତେବେଳେ ଦେଇନି, ସିଏ କହୁଛି ତୁ ମୋତେ ଦେଇନୁ, ମୋଠୁ କେମିତି ନେଲୁ? ନା ଆଉ ତୁ ଗୋଟେ ନେତ ଦେବୁ। ଆଉ ମୁଁ ସେଇଠୁ ଗୋଟେ ନେତ ଦେଲି, ଜଗନ୍ନାଥ ମନ୍ଦିରରେ ଭୋଗରାଗ କଲି, ଖାଇଲୁ ପିଇଲୁ, ସେଇଠୁ ଘରକୁ ଗଲୁ। ଆଉ ତାପରେ ଆଉ ଗୋଟେ, ମୁଁ ଦିନେ ଭାବୁଛି ପୁରୀ ଯିବି, ମୋତେ କିଏ ସେ ନେବ ଆଉ ପଇସା ଖର୍ଚ୍ଚ କରିବ କିଏ? ସାଙ୍ଗେ ସାଙ୍ଗେ ମୋର ଫୋନ୍ ଆସିଲା, ସାଙ୍ଗ ପିଲାମାନେ କହିଲେ ଯେ ଆଜି ପୁରୀ କାଲି ସକାଳ 6ଟାରେ ଯିବ। ଆଉ ମୁଁ କହିଲି ପଇସା ନାହିଁ। ନା ଆଉ ପଇସା ଆମେ ଦେବୁ, ଖାଇବାକୁ ଦେବୁ, ଆଉ ତୁ ଯିବୁ। ଆଉ ମୋ ଝିଅ କହୁଛି, ତୁ ଯେମିତି ଜଗନ୍ନାଥଙ୍କୁ ଡାକିଲୁ, ତ ଡାକ ଯେ ଶୁଣିଲେ, ତତେ ସାଙ୍ଗେ ସାଙ୍ଗେ ପୁରୀ ନେଇଗଲେ, ରାତି ପାଇଲା ବେଳକୁ ତୁ ପୁରୀ ଯିବୁ। ଆଉ
ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ତୁମରି ତୁଳସୀ, ଆଏ କଳା ଶଶୀ ତୁମରି ତୁଳସୀ, 14 ଭୁବନ ସାରା ବାଣ୍ଟଇ ମୁକ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ମୋ ପିଲାମାନଙ୍କୁ ମୁଁ ବହୁତ ଷ୍ଟ୍ରଗଲରେ ମଣିଷ କରିଛି। ମୋ ପୁଅ ହେଲା MSc କରୁଥିଲା ଆମର ତାମିଲନାଡ଼ୁ ୟୁନିଭର୍ସିଟିରେ। ତାପରେ ସେ ଇଣ୍ଟରଭ୍ୟୁ ଦେଲା ଯେ ନାଇଜରରେ ମାନେ PhD କରିବା ପାଇଁ। PhD କରିବା ପାଇଁ ତାର ମୋର ଯାଇଛୁ। ଗଲା ପରେ ସେ ଇଣ୍ଟରଭ୍ୟୁ ଦେବାକୁ ଯାଇଛି ମାନେ ଗୋଟେ ରୁମ୍କୁ। ତାପରେ ମୁଁ ଏପଟେ ବସିଛି ଗୋଟେ ରୁମ୍ରେ ଯେ ଠାକୁରଙ୍କୁ ଡାକୁଛି, କେମିତି ଜଗନ୍ନାଥଙ୍କୁ ଡାକୁଛି ଯେ ମୋ ପୁଅ କେମିତି ଏଇଠି ପାଇଯାଉ, ପାଖକୁ ପଳେଇ ଆସୁ। ସେ ଯେତେବେଳେ ବାଙ୍ଗାଲୋରରେ ଥିଲା, ହଁ, କେମିତି ପାଇଯାଉ। ସେତେବେଳେ ମୋ ମୁହଁରେ ଖାଲି ମାନେ ଜଗନ୍ନାଥଙ୍କ ମୁହଁ ହିଁ ଖାଲି ଦେଖାହେଉଛି, ଖାଲି ଠାକୁରଙ୍କ ମୁହଁଟା ପୁରା ଦେଖାହେଉଛି। ମୁଁ ଖାଲି ଆଖି ବନ୍ଦ କରିକି ଖାଲି ଠାକୁରଙ୍କୁ ଡାକୁଛି, ଜଗନ୍ନାଥ ମୋ ପୁଅକୁ କେମିତି ପାଖକୁ ନେଇ ଆସନ୍ତୁ, ଏଇଠି ପାଇଯାଉ, ଇଏ କରୁ। ତାପରେ ଏମିତି ଡାକିଲେ ସିଏ ବି ପୁଅ ଆସିଲା ଇଣ୍ଟରଭ୍ୟୁ ଦେଇକି, କହିଲା ମା ଭଲ ହେଇଛି। ମୁଁ ତାପରେ ମୁଁ ମନେ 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 ଡାକୁଥାଏ ଠାକୁରଙ୍କୁ। ଆସିଲା ପରେ ଜଷ୍ଟ ଆସିକି ଆମେ ଟ୍ରେନରେ ଆସିକି ପୁରୀରେ ପହଞ୍ଚିଛୁ। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଯେ ସିଲେକ୍ଟ। ମୋର ମାନେ ଭାବ ବିହ୍ୱଳ ହେଇଗଲି। ତାପରେ ଆସିକି ଠାକୁରଙ୍କୁ ପତିତ ପାବନଙ୍କୁ ଦର୍ଶନ କଲୁ, ତାପରେ ଆମେ ଘରକୁ ଯାଇଲୁ। ସେଇଟା ଗୋଟେ ମୋର ବଡ଼ ଅନୁଭୂତି। ମୋ ସ୍ୱାମୀଙ୍କର ବି ଦେହ ଖରାପ ରୁହେ ସବୁବେଳେ। ଆଉ ମୋ ଝିଅ ବାହାଘର ପାଇଁକି ବି ମୁଁ ବହୁତ କଷ୍ଟ କରିଛି, ସବୁ ବହୁତ ଦେଖା ଦେଖି ଚାଲିଛି। ସିଏ ବି ମୋ ଜଗନ୍ନାଥଙ୍କୁ ଡାକେ, ତାର ବି ଭଲ ପ୍ରସ୍ତାବ ସିଏ ପାଇଛି, ସିଏ ବି ଭଲରେ ଅଛି। ଆଉ ମୋର ସବୁବେଳେ ସାଥ ଅଛନ୍ତି, ମୋର ବିଶ୍ୱାସ ଅଛି ମୋତେ କୌଣସି ଇଏରେ ପକେଇ ନାହାନ୍ତି ଠାକୁର, ଭଲରେ ରଖିଛନ୍ତି ସବୁବେଳେ।
ଗୋଟେ ଆପଣଙ୍କ ଅନୁଭୂତି କହୁଛି, ସେ ସେବାର ଅନୁଭୂତି ଯେ ମହାପ୍ରଭୁ ଯେଉଁ କହନ୍ତି ଯେ ପଥରର ଦେବତା କଥା କୁହନ୍ତି, ସେ ଅନୁଭୂତି ଆମେ କରିଥିଲୁ। ସେ ଅନୁଭୂତିରେ ଆମେ ଯାହା ଦେଖିଛୁ ସେ ଗୋଟେ ଅଲଭ୍ୟ କଥା। ଦିନେ ପ୍ରଦୋଷ କାଳ ହେଇଛି, ପ୍ରଦୋଷ କାଳରେ ଆମେ ଅଭିଷେକ କରୁଛୁ ପ୍ରଭୁଙ୍କୁ। ପ୍ରଦୋଷ କାଳ ସମୟରେ ଆମେ ଅଭିଷେକ କରୁଛୁ। ଅଭିଷେକ କରିବା ସମୟରେ ସେଦିନ ଆମର 12 ପ୍ରଦୋଷ, 12 ପ୍ରଦୋଷ ବେଳେ ଆମେ 12ଟା ପ୍ରଦୋଷ ସରିଯାଇଛି। ଶେଷ ପ୍ରଦୋଷ ଦିନ ଆମ ସାଙ୍ଗରେ କିଛି ଆମର ବ୍ୟକ୍ତି ଅଛନ୍ତି, ଜଗନ୍ନାଥ ବୋଲି ଜଣେ ଅଛନ୍ତି, ମୁନ୍ନା ସିଙ୍ଗାରୀ ବୋଲି ଜଣେ ଅଛନ୍ତି, ଆଉ ଆମ ସାଙ୍ଗରେ ଆଉ କିଛି ଜଣ ଏମିତି ଅଛନ୍ତି। ସେଠି ହଠାତ୍ କିନି ଯେତେବେଳେ ମହାପ୍ରଭୁଙ୍କୁ ସେଦିନ ଆମେ କଥାବାର୍ତ୍ତା ହେଲୁ, ପ୍ରଭୁଙ୍କୁ ଆଜି କିଛି କଥା ପଚାରିବା, ତାର ଉତ୍ତର ମିଳୁଛି ନା ନାହିଁ। ଅଲୌକିକ କଥା, ସେ ଅଲୌକିକ କଥା କହିଲେ ବି ଏଇନେ ବି ରୁମ ଶିହରଣ ଉଠି ଉଠେ, ଶିହରଣ ଉଠେ ଶରୀରରେ। ଯେତେବେଳେ ପ୍ରଭୁଙ୍କୁ ପଚାରୁଛୁ, ପ୍ରଭୁ 12ଟା ପ୍ରଦୋଷ ଶେଷ ହୋଇଗଲା ଆଜି, ପ୍ରଦୋଷ କାଳ ସମୟରେ ଅଭିଷେକ ଶେଷ ହୋଇଗଲା, ଆଉ କ'ଣ ଅଭିଷେକ କରିବୁ? ତତକ୍ଷଣାତ୍ ମହାପ୍ରଭୁଙ୍କର ହିରଣ୍ୟ ଗର୍ଭ ଭିତରୁ ଯେଉଁ ଜଳ ଦିଆଯାଇଥିଲା, ଦହି, ଘିଅ, ମଧୁ, ଶର୍କରା, ଆପଣଙ୍କର ଅନ୍ୟାନ୍ୟ ଦ୍ରବ୍ୟ ପୁଷ୍ପ ଦିଆଯାଇଥିଲା, ତତକ୍ଷଣାତ୍ ଫୁଲି ଉଠିଲା। ଯେମିତି ଘଡ଼ିବାଣ ଉଠେ ସେମିତି ସେଇ ହିରଣ୍ୟ ଗର୍ଭ ଭିତରୁ ସେମିତି ସେଇଭଳିଆ ଫୁଲି ଉଠିଲା। ଆମର ସମସ୍ତେ ସେଇ ସମୟରେ ଚମକି ପଇଲୁ। ସେଇ ସମୟରେ ଆମେ ଚମକି ପଇଲୁ ଯେ ମହାପ୍ରଭୁ ମଧ୍ୟ ଉତ୍ତର ଦିଅନ୍ତି। ତେଣୁ ଏଙ୍କ ବିଷୟରେ ଆଉ କ'ଣ ମାନେ ଅଲୌକିକତା ତ ନାହିଁ କିଛି କହିବାର। ବର୍ତ୍ତମାନ ଏ ଶରୀର, ଏ ରକ୍ତ ମାଂସ ଶରୀରରେ ମହାପ୍ରଭୁଙ୍କ ବିଷୟରେ କହିବା ମାନେ ସେମିତି କିଛି ମଣିଷର ସେ ସାମର୍ଥ୍ୟ ନାହିଁ କି ବର୍ତ୍ତମାନ କ୍ଷମତା ବି ନାହିଁ।
ତୁମକୁ ଯେବେ ମୁଁ କରିଛି ଦର୍ଶନ ମଣିମା, ତୁମକୁ ଯେବେ ମୁଁ କରିଛି ଦର୍ଶନ, କହିବାକୁ ଯାହା ଭାବୁଥାଏ ତାହା, କହିବାକୁ ଯାହା ଭାବୁଥାଏ ତାହା ଭୁଲି ଯାଏ ସବୁ ଆହେ ମହାପ୍ରଭୁ, ଭୁଲି ଯାଏ ସବୁ ଆହେ ମହାପ୍ରଭୁ। ମାୟା ଏତେ କାହିଁ କର ହେ ଚକା ନୟନ, ତୁମକୁ ଯେବେ ମୁଁ କରିଛି ଦର୍ଶନ।
ମଣିମା କରିଛି ଦର୍ଶନ।
ଗୋଟେ ଠାକୁରାଣୀ ମନ୍ଦିରରେ ମୁଁ ଗୁହାରିଆ ପଡ଼ିଲି, ଜିଭ କାଟିଦେଲି, ଶଙ୍ଖି କାଟି କରୁଥିଲି, ଠାକୁରାଣୀ ବି ଧଇଲା। ମୁଁ ଭାବିଲି କ'ଣ କରିବି, ମୁଁ ଜଗନ୍ନାଥ ପାଖରେ ରହିବି, ଜଗନ୍ନାଥ ପାଖରେ ରହିବି, ଆଉ ଜଗନ୍ନାଥ ମୋତେ ରଖିବେ। ମୁଁ ଯେଉଁ ସୁବିଧାଟା ମାଗୁଛି, ମୁଁ ଘର ଦ୍ୱାର କିଛି ମାଗୁନି, ଧନ ସମ୍ପତ୍ତି କିଛି ମାଗୁନି, ମୁଁ ସଦାବେଳେ ଜଗନ୍ନାଥ ଦର୍ଶନ କରିବି କହିକି ଘର ଦ୍ୱାର ଛାଡ଼ିକିରି ଆସିଲୁ। ଏପର୍ଯ୍ୟନ୍ତ ଘର ଦ୍ୱାର କିଛି ବି କରିନୁ। ଜଗନ୍ନାଥ କ'ଣ କଲେ, ଯେତେ ପ୍ରକାର ମୋତେ ବିପଦ ଆପଦ ପଡ଼ିଲା, ଯେତେ କଷ୍ଟ ପଡ଼ିଲା, ହେଲେ ଆମେ କଟକରୁ ଆସିଲୁ ଶ୍ରାବଣ ପୂର୍ଣ୍ଣମୀ ଦିନ। ଶ୍ରାବଣ ପୂର୍ଣ୍ଣିମାରେ ଗାଡ଼ି ମଟର ମିଳିଲାନି, ବହୁତ ବହୁତ ପଇସା କହିଲେ, ଗରିବ ଲୋକ ପଇସା ତ ପାଇଲୁନି, ରହିଲୁ। ସମସ୍ତେ କହିଲେ ବୁଢ଼ା ବୁଢ଼ୀ ତମେ ମଶା ବାଡ଼େଇବ, ତମେ ମଶା ବାଡ଼େଇବ କହିଲେ। ଆମେ ସେଠୁ କହିଲୁ, ଜଣେ ଆସିକି ଛୋଟା ଲୋକଟିଏ ରିକ୍ସା ଧରିକି ଆସିକି ପାଇଲା, କହିଲା ମା ମା ତମେ ଯିବ, ତମକୁ ନେଇଯିବି। ମୁଁ କହିଲି କେଉଁଠିକି ଯିବେ? ନା ବାସେଳି ସାହି ଆଉ କୁମାର ଟେଲର ପଡ଼ିଶା ଲୋକନାଥ ରୋଡ଼। ସେ କହିବାରୁ ଆସିଲା, ଗୋଟେ ମହାବୀରଠି ରୋଷେଇ ହେଉଥିଲା, ଭୋଗ ଲାଗିଥିଲା, ସବୁ ଡାକିକି ଲୋକ ଆଗ ଖୁଆଉଥିଲେ। ଆମେ କ'ଣ କଲୁ, ଖାଇଲୁ। ସେଠୁ ନେଇକି ବସେଇଲେ, ଖାଇଲେ। ଆମର 3ଟା 4ଟା ବ୍ରେକ୍ ସେ ଧଇଲେ, ନେଇକିରି ଗଲେ, ରୋଷେଇ ଆମକୁ ଖୁଆଇଲେ, ଆମକୁ ଆଣିଲେ। ଆମେ ସେଠୁ କ'ଣ କଲୁ, ବସିଲୁ। କହିଲି ବାବା ଆମେ କେମିତି ଯିବୁ? ସେଠୁ କହିଲେ ହଇରେ, ଜଣେ ପରଶୁଣି ପରସୁଥିଲା, କହିଲା ଆରେ ତୋର ଗାଡ଼ି ଅଛି ନା? ଗାଡ଼ି ଘରେ ଧୁଆ ଧୋଇକି ଥୋଇ ଦେଇଛି। କ'ଣ ହେଲା କି? ନାଇଁ ବାପା ମାଆଙ୍କୁ 2 ଜଣଙ୍କୁ ଟିକେ ନେଇକି ଟିକେ ଛାଡ଼ିଦେବୁ। ସୋରିଷ ପିମ୍ପୁଡ଼ି ବି ଚାଲିବେନି ଏତିକି ଆଙ୍କମାନଙ୍କର ଗହଳି। ସେ ଆସିକି ସମସ୍ତେ 2 ଜଣ ବାରିକ ଆଉ ଜଣେ ଖଜା ବିକୁଥିଲା, 3 ଜଣ ଯାକ ଆସିକି ଆମ ଗୋଡ଼ ତଳେ ମୋର ମୁଣ୍ଡିଆ ମାଇଲେ। ସେଠୁ ସେ ଆଣିଲା, କହିଲା ମାଉସୀ ମା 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 ମୋ ରିକ୍ସା ଲିକ୍ ହେଇଗଲା, ମହାବୀର ମନ୍ଦିରରେ ଛାଡ଼ିଦେଲା। ସେ ସେଠୁ କହିଲା ବାବା ଟିକେ ଆମକୁ ଟିକେ ଛାଡ଼ିଦିଅ, ଖାଇଲୁ ପିଇଲୁ। ବାବା ମା ଖାଇଲ? ମୁଁ କହିଲି ହଁ। ବାବା ତମେ ଖାଇଲ? ମୁଁ କହିଲି ହଁ ହଁ, ମହାବୀର ଆମକୁ ଦେଲେ, ଆମେ ଖାଇଲୁ, ଆମେ ଯିବୁ କେମିତି? ସେଠୁ କହିଲା ହଇରେ ଟିକେ ୟାଙ୍କୁ ନେଇକି ଛାଡ଼ିଦେବୁ। ସେ 4ଟା ବେକ ଆମ ବୁଢ଼ାବୁଢ଼ୀ 2 ଜଣଙ୍କୁ ଟେକିକିରି ବସେଇଦେଲେ। ବସେଇଦେବା ହେତୁ ଆମେ ଆସିଲୁ। ସେ କେମିତି ପ୍ରକାର ଆସିଲା, ହେ ପ୍ରଭୁ ମୁଁ ଏଥିରେ ବସିଛି, କେମିତି ସେ ଆଣିଲା ମୁଁ କିଛି ବି ଜାଣିପାରିଲିନି। ମୁଁ କହିଲି ଯେତେବେଳେ ଆମ ଦୁଆରେ ଓହ୍ଲେଇ ଦେଲା, ମୁଁ କହିଲି ଆରେ ବାବା ତୋ ନାଁ କ'ଣ? ନା ହଁ ନା କେମିତି କହୁଛି, ସେଇ ରଙ୍ଗର ହେବ, ବହୁତ ଶ୍ୟାମଳ ମୂର୍ତ୍ତି, ସେଇ ରଙ୍ଗର ହେବ, ମୋ ନାଁ ହେଉଛି କାହ୍ନା। ବାବୁ ର ର ର ର ର, ତୋ ନାଁ କାହ୍ନା, ତୁ ଠକି ଦେଉଛୁ ନାଗୁଛି ମୋତେ। ନା ମା ମୁଁ ଠକିନି ତତେ, ମୁଁ ଛାଡ଼ିଦେଲି ତ। ମୁଁ କହିଲି ତତେ ମୁଁ ଛାଡ଼ିବିନି, ତୁ ଯଦି କାହ୍ନା କହୁଛୁ ଆଣିଲୁ, ମୁଁ ଜାଣିପାରିନି ବାଟ, 5 ମିନିଟ୍ ଆଣିକି ଲଗେଇଦେଲୁ, ତୋ ନାଁ କାହ୍ନା କେମିତି ହେଲା? ଆଉ କିଛି ନଥିଲା ମୋତେ ଛାଡ଼ିବାକୁ, ତୋ ନାଁ କାହ୍ନା ହେଇଗଲା। ନା ମା ମୁଁ ଯିବି, ମୁଁ କାଲି 10ଟା ବେଳେ ଆସିବି। ମୁଁ ମୋତେ ଠକିଦେଲୁ, ଆଉ ଆଜି ମୋତେ କହିକି ଯା। ନା ତୁ ତ ମନ୍ଦିର ଭିତରୁ ସବୁଦିନ ଯାଉଛୁ, ଆଉ ମୁଁ ପରା ତୋରି ପାଖରେ ବସୁଛି, ଗୌରାଙ୍ଗ ପାଖରେ ଯେଉଁ ବସୁଛୁ ଚଉରାଠି, ମୁଁ ପରା ତୋରି ପାଖରେ ବସିଛି। ମୁଁ କହିଲି ମୁଁ ତୋତେ କ'ଣ ଜାଣିପାରୁଛି, ତୋତେ କ'ଣ ମୁଁ ଚିହ୍ନି ପାରୁଛି? ତୋ ନାଁ କାହ୍ନା କେମିତି ହେଲା କହ। ତୁ ଯେଉଁ ମୋତେ ପାରି କରିକି ଆଣିଲୁ, 4ଟା ବେକ, 2 ଜଣ ବୁଢ଼ା ବୁଢ଼ୀ ଆମେ ବସିଲୁ ଗୋଟିଏ ଗାଡ଼ି, କହିଲୁ ମୋର ଅଛି ମୁଁ ଏଇଥିରେ ନେବି। ମୁଁ କାନ୍ଦି ପକେଇଲି ଯେତେବେଳେ, କହିଲା ମା କାନ୍ଦେ ନା, ଲୁହ ପୋଛିଦେଲା, କହିଲା ତୁ କାନ୍ଦେ ନା, ମୋ ନାଁ କାହ୍ନା, ମୁଁ କାଲି 10ଟା ବେଳେ ଆସିବି। ମୁଁ କହିଲି ଠକିଦେଲୁ ତୁ ମୋତେ, ତୁ ଯଦି ଆଉ କ'ଣ କହିଥାନ୍ତୁ ମୁଁ ଅବିଶ୍ୱାସୀ କରିଥାନ୍ତି, ତୋ କାହ୍ନା କହିଲା ବେଳକୁ ତୁ ତ ଭଗବାନ ନିଜେ, ତୁ ଆଉ କ'ଣ କରୁଛୁ, ତୁ ଆଉ କ'ଣ କରୁଛୁ କହ। ମୋର ଆତ୍ମାଟା ବଡ଼ ଡହକ ବିକଳ ହେଲା। ନା ମୁଁ କାଲି ତତେ ଆସିବି, ଆଉ ଆସିଲାନି।
ବାପା 2012 ମସିହାରେ ଛାଡ଼ି ଦେଇକି ପଳେଇଲେ। ବାପା 2012 ମସିହାରେ ଛାଡ଼ି ଦେଇକି ପଳେଇଲା ପରେ ମୁଁ ଏମିତି କିଛି କାମ ବି ଜାଣିନି। ମୁଁ ବହୁତ ଆସି ବାପାଙ୍କ ପାଖରେ ବହୁତ କାନ୍ଦିଲି। ବାପା ହିଁ ମୋତେ ସ୍ୱପ୍ନେଇଲେ, ଆରେ ମୋ ଠାକୁର ସେଇ ଜଗନ୍ନାଥ ଥିଲେ, ତୁ ସେଇ ଜଗନ୍ନାଥଙ୍କ ପାଖକୁ ଯା, ସେଇ ହିଁ ତୋତେ ବାଟ ଦେଖେଇବେ। ବାପାଙ୍କର ବହୁତ ଗୁରୁଜନ ବି ଅଛନ୍ତି, ମୁଁ ବହୁତ ଭଲ ଭଲ ଲୋକ ବି ମୋତେ ସମସ୍ତେ ବି ମୋତେ ସେଇଠି ଭଗବାନ ଜଗନ୍ନାଥଙ୍କୁ ହିଁ ମୋତେ ଇଏ କଲେ ଆଶ୍ୱାସନା, ସେଇ ହିଁ ଦେବେ, ଆଉ କେହି ବାଟ ଦେଖେଇବେନି ସଂସାରରେ। ମୁଁ ଅଣସ୍ତବ ପଛପଟେ ଯାଇ ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କଲି। ବାପା 2012 ମସିହାରେ ଗଲାଠୁ ମୁଁ ସବୁଦିନ ଯାଇ ଜଗନ୍ନାଥଙ୍କୁ, ବାପା ଯେମିତି ସକାଳୁ ମଙ୍ଗଳ ଆଳତି ଦେଖିବାକୁ ଯାଆନ୍ତି, ମୁଁ ବି ସକାଳୁ ଯାଇକି ବାବାଙ୍କ କଥା ବାବା ମନ ପକେଇ ମୁଁ ସବୁଦିନ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କଲି। ଦର୍ଶନ କରି ସିଆଡ଼ୁ ଆସିବି, ଖଣ୍ଡେ ପାନ ଭାଙ୍ଗିବି, ବାବାଙ୍କ ଫଟୋ ତଳେ ଥୋଇବି ଆଉ କାନ୍ଦିବି, ବାପା ମୋତେ କିଛି ଦେଖେଇଲନି ରାସ୍ତା ବା ପଳେଇଲ ମୋତେ ଛାଡ଼ିକି। ସେଇ ଜଗନ୍ନାଥ ମୋତେ ଆସ୍ତେ ଆସ୍ତେ ସବୁ ମୁଣ୍ଡକୁ ବୁଦ୍ଧି ଦେଲେ, ମୁଁ କ'ଣ କରିବି କ'ଣ ନ କରିବି ସବୁ ସେଇ ମନରେ ଭାବମୟର ଠାକୁର ସିଏ, ଆଉ ସିଏ ହିଁ ମୋତେ ରାସ୍ତା ଦେଖେଇଲେ। ମୁଁ ଘର ତିଆରି କଲି, କେମିତି କ'ଣ କରି ମୁଁ ନିଜ ଗୋଡ଼ରେ ଠିଆ ହେବାକୁ ବହୁତ ଚେଷ୍ଟା କଲି। ଚେଷ୍ଟା କରିକି ଆଜି ଏଇଠା ଯାଇକି ମୁଁ ଆସିଛି। ଜଗନ୍ନାଥଙ୍କ ପାଖକୁ ଆସିକି ଅଣସ୍ତମ ପଛପଟେ ମୁଁ ଜଗନ୍ନାଥଙ୍କୁ ନିଜ ଗୁହାରି ଜଣେଇ କାନ୍ଦିଲି। କାନ୍ଦିଲା ପରେ ଜଗନ୍ନାଥ ମୋତେ ଯେମିତି ସ୍ୱପ୍ନରେ ଆସିଲା ଭଳିଆ ଆସି ସବୁ ମୋତେ ବୁଦ୍ଧି ଦେଉଥାନ୍ତି, ଏଇ ରାସ୍ତାରେ ସେ ରାସ୍ତାରେ ଯେଉଁ ରାସ୍ତାରେ ଯିବା ପାଇଁକା ମୋତେ ଦେଉଥାନ୍ତି ବୁଦ୍ଧି। ମୁଁ ଆଜି ନିଜେ ନିଜ ଗୋଡ଼ରେ ଠିଆ ହେଇ ଆଜି ମୁଁ ନିଜେ ନିଜ ଗୋଟେ ନିଜର କାରିଗରୀ କାମ ନିଜେ ଗଠିତ କରି ନିଜ ପଇସା ନିଜ ଗୋଡ଼ରେ ଠିଆ ହେଇ ନିଜେ ନିଜେ ମୁଁ ନିଜେ ଚଳି ଆଉ ନିଜେ ଆଜି ମୁଁ ବାହା ହେଇ ମୋର ଗୋଟେ 5 ବର୍ଷର ଛୁଆ, ଆଜି ମୁଁ ଭଲରେ ଅଛି ଜଗନ୍ନାଥଙ୍କ ଦୟାରୁ। ଆଉ ଭଗବାନ ଏଇଆ ମୋତେ ରାସ୍ତା ଦେଲେ ଯେ ମୁଁ ତ କିଛି କାମ ଏମିତି କିଛି ଶିଖିନଥିଲି କି ଜାଣିନଥିଲି, ଆଉ ଭଗବାନ ମୋତେ କେମିତି କାମ କେମିତି ଏଇ କାରିଗରୀ କୂଳରେ ମୁଁ ରହି ଏଇଠି ବାବାଙ୍କର ଯେଉଁ ରଥ ଖଳାରେ ଆସିକି କାମ ଶିଖି ଆଉ ବାହାରେ ଲୋକଙ୍କୁ ମୁଁ ନିଜେ ଆଜି 5ଟା କାମ ଦେଉଛି କରିବା ପାଇଁକା। ଆଉ ଆଜି ମୁଁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଅଛି।
ତୁମକୁ କିଛି ମୁଁ ମାଗିବି ନାହିଁ, ଆଉ ମାଗିବି ନାହିଁ, ମାଗିଲେ ବି ମୋତେ ମିଳିବ ନାହିଁ, କେବେ ମିଳିବ ନାହିଁ। ନ ମିଳିଲେ ଦାନ କରି ଅଭିମାନ, ନ ମିଳିଲେ ଦାନ କରି ଅଭିମାନ, ଶାନ୍ତେ ହୋ ଶାନ୍ତେ ହୋ, ତୁଛରେ ଗାଳି କରିବି ମୁଁ କାହିଁ, ତୁମକୁ କିଛି ମୁଁ ମାଗିବି ନାହିଁ, ଆଉ ମାଗିବି ନାହିଁ, ମାଗିଲେ ବି ମୋତେ ମିଳିବ ନାହିଁ, କେବେ ମିଳିବ ନାହିଁ। ଯାହାକୁ ଦେଇଛ ଯାହା ବି ଦେଇଛ, ଏ ହାତରେ ଦେଇ ସେ ହାତେ ନେଇଛ, ଚଉବର୍ଗ ଦାନ ଲୋଡ଼ା ନାହିଁ ମୋର, ସୁଖେ ଦୁଃଖେ ଚଳୁଥାଉ ମୋ ଛୋଟ ସଂସାର। ଅଛି କୋଉ ଲୋକ ନୀତି ଭୋଗେ ସୁଖ, ଅଛି କୋଉ ଲୋକ ନୀତି ଭୋଗେ ସୁଖ, ଶାନ୍ତେ ହୋ ଶାନ୍ତେ ହୋ, ସଂସାରେ ବଞ୍ଚିଛି ଦୁଃଖ ଯେ ନ ସହି, ତୁମକୁ କିଛି ମୁଁ ମାଗିବି ନାହିଁ, ଆଉ ମାଗିବି ନାହିଁ, ମାଗିଲେ ବି ମୋତେ ମିଳିବ ନାହିଁ, କେବେ ମିଳିବ ନାହିଁ। ସୁଖ ପାଇଁ ପ୍ରଭୁ ନୁହେଁ ମୁଁ ଆତୁର, ଦୁଃଖରେ କେବେ ବି ହେଇନି ଅଧୀର, ଦି ଦିନକୁ ଏ ଦାନର ଜୀବନ, ମାଗିକି ସାରିବି କାହିଁ ଗୋଟେ ଦିନ, ଅଳପରେ ଖୁସି ଲୋଡ଼ା ନାହିଁ ବେଶୀ, ଅଳପରେ ଖୁସି ଲୋଡ଼ା ନାହିଁ ବେଶୀ, ଶାନ୍ତେ ହୋ ଶାନ୍ତେ ହୋ।
ମୁଁ ମାଗିବି ନାହିଁ, ଆଉ ମାଗିବି ନାହିଁ। ମାଗିଲେ ବି ମତେ ମିଳିବ ନାହିଁ, କେବେ ମିଳିବ ନାହିଁ। ନ ମିଳିଲେ ଦାନ କରି ଅଭିମାନ, ନ ମିଳିଲେ ଦାନ କରି ଅଭିମାନ, ଶାନ୍ତେ ହୋ, ଶାନ୍ତେ ହୋ, ତୁଛରେ ଗାଳି କରିବି ମୁଁ କାହିଁ? ତୁମକୁ କିଛି ମୁଁ ମାଗିବି ନାହିଁ, ଆଉ ମାଗିବି ନାହିଁ। ମାଗିଲେ ବି ମୋତେ ମିଳିବ ନାହିଁ, କେବେ ମିଳିବ ନାହିଁ। ମାଗିବି ନାହିଁ, ଆଉ ମାଗିବି ନାହିଁ। ମାଗିବି ନାହିଁ, ଆଉ ମାଗିବି ନାହିଁ।
ଛୋଟବେଳୁ ପୁରୀରୁ ରହି ଆସିଅଛି, ଆଉ ଏଠି କେମିତି କର୍ମ କରି ବଞ୍ଚିବା ପାଇଁ ସମସ୍ତଙ୍କର ଆଶା ରହିଥାଏ। ମୁଁ ଏଠି ପିଲାବେଳୁ ବଢ଼ି ଆସିଛି। ମୋର ଆଶା ଥିଲା କି ମହାପ୍ରଭୁଙ୍କ ପାଖରେ ରହି ସେ ଆଉ ତାଙ୍କ ସେବା ବି ଟିକେ କରିବା ପାଇଁ। ଆଉ ସେଇଥିପାଇଁ ଏଠିକାର ହଠାତ୍ ଆମ୍ବୁଲାନ୍ସ ଡ୍ରାଇଭର ନିୟୋଜିତ ହେବା ପାଇଁ ଦରକାର ଥିଲା, ଯାହାଫଳରେ କି ମୋତେ ଡକାଯାଇଥିଲା। ମୁଁ ଏଠି ଆସିକି ମହାପ୍ରଭୁଙ୍କ ସେବା ବି କରୁଛି ଆଉ ନିଜେ ବି ଖୁସି ଅଛି। ମୁଁ ଯେତେବେଳେ ବିବାହ ହେଲି, ମୋ ସ୍ତ୍ରୀର ଉଚ୍ଚ ରକ୍ତଚାପ ଥାଏ, ହାଇ ବ୍ଲଡ଼ ପ୍ରେସର ଥାଏ, ଯାହାଫଳରେ କି ଡେଲିଭରି ସମୟ ବେଳକୁ ବହୁତ ବାଧାବିଘ୍ନ ହେଇଥାଏ। ଡକ୍ଟରଙ୍କ ପାଖକୁ ଯେତେବେଳେ ଯାଇଥିଲି, ଡକ୍ଟର ଫେରେଇ ଦେଇଥିଲେ, କହିଲେ ପିଲା ଓ ମା ଉଭୟଙ୍କୁ ବିପଦ ଅଛି। ସେଇଥିପାଇଁ କେମିତି ମହାପ୍ରଭୁଙ୍କୁ ଦୁଃଖ ବେଦନା ଜଣାଇବା ଫଳରେ ସେଇ ଯେଉଁ ଡକ୍ଟର କହିଥିଲେ ଯେ ଫେରେଇ ଦେଉଥିଲେ ବାହାରକୁ ଡେଲିଭରି ପାଇଁ, ସେଇ ଡକ୍ଟର ସେଇ ଡେଲିଭରି ସମୟରେ ନର୍ମାଲି ଡେଲିଭରି କରେଇଦେଲେ। ସେଇଥିପାଇଁ ମହାପ୍ରଭୁଙ୍କ ମୁଁ ସଦାବେଳେ ଚିରଋଣୀ, ଆଉ ତାଙ୍କ ସେବା ଏମିତି ସଦାବେଳେ କରୁଥିବି ଆଉ ତାଙ୍କ ପାଖରେ ଏମିତି ରହିଥିବି। ଏତିକି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।